ହ୍ୟାଲୋ, ସୋ ଆଜି ଆମେ ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ବାଲା କେକ୍, ସେ ବି ୱିଦାଉଟ୍ ଓଭେନରେ, ୱିଦାଉଟ୍ ମଇଦା ଆଣ୍ଡ ୱିଦାଉଟ୍ ସୁଗାରରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କନ୍ଦମୂଳ। ମୁଁ ଏଠି ହ୍ୱାଇଟ୍ ଆଉ ରେଡ୍ ଦୁଇ ଟାଇପ୍ର ମିଶେଇକି ନେଇଛି। ଆପଣ ଚାହିଁଲେ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେକୌଣସି ଗୋଟେ ବି ଚଳିବ, ମିଶେଇକି ବି ନେଇପାରିବେ। ଠିକ୍ ଅଛି। ଏବେ ମୁଁ ଏଥିରେ ଅଟା ନେଇଛି ଗୋଟେ କପ୍, ଗୁଡ଼ ହେଉଛି ହାଫ୍ କପ୍, ଆଉ ଅଣ୍ଡା 2ଟା, ଭ୍ୟାନିଲା ଏସେନ୍ସ ଆଉ ହାଫ୍ କପ୍ ମିଲ୍କ। ହଁ, ଆଉ ଗୋଟେ ଜିନିଷ ହେଲା ବଟର୍ ଆଉ ରିଫାଇଣ୍ଡ ଅଏଲ୍। ଏତିକି ହିଁ ଏଥିରେ ୟୁଜ୍ ହେଇଛି, ଆଉ କିଛି ନୁହଁ। ସୋ ଆପଣ କନ୍ଦମୂଳ ଏତିକି ମାତ୍ରାରେ ନେବେ, ଯେମିତିକି ତାକୁ ମାନେ ବଏଲ୍ କରିସାରିଲା ପରେ ମ୍ୟାସ୍ କରିଦେଲେ ସିଏ ଆମର ଗୋଟେ କପ୍ ପାଖାପାଖି ହେଇଯାଉଥିବ। ଠିକ୍ ଅଛି। ତ ଫାଷ୍ଟ ଆମେ ୟାର ଫାଷ୍ଟ ଷ୍ଟେପ୍କୁ ଯିବା। ୟାର ଫାଷ୍ଟ ଷ୍ଟେପ୍ ହେଉଛି ଆମେ ଭଲ ଭାବରେ ଆଗ ୱାଶ୍ କରିଦେବା କନ୍ଦମୂଳକୁ, ଦେନ୍ ତାକୁ ଚୋପା ସହିତ ହିଁ ବଏଲ୍ କରିବା। ପାଖାପାଖି 20 ମିନିଟ୍ ପରେ ଇଏ ବଏଲ୍ ହେଇଯିବ। ଦେଖନ୍ତୁ, ଏଠି ମୋର ସବୁତକ କନ୍ଦମୂଳ ବଏଲ୍ ହେଇଯାଇଛି। ଆଉ ତାକୁ ମୁଁ ଏକଦମ ଥଣ୍ଡା ହେବା ପାଇଁ ପାଖାପାଖି 30 ମିନିଟ୍ ଛାଡ଼ି ଦେଇଥିଲି, କାହିଁକିନା ପିଲ୍ କରି ହେବନି, ନହେଲେ ହାତରେ ଧରି ହେବନି। ତ ସେଥିପାଇଁ ମୁଁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିଥିଲି। ଥଣ୍ଡା ହେଇଗଲା ପରେ ତାର ମୁଁ ଏବେ ଚୋପା ଛଡ଼େଇ ଦେଉଛି। ଗୋଟେ ଜିନିଷ ହେଉଛି, ମୁଁ ଦେଖିଛି କିଛି କିଛି ଲୋକ ମାନେ କନ୍ଦମୂଳକୁ ଯେତେବେଳେ ବଏଲ୍ କରନ୍ତି, ଚୋପା ଛଡ଼େଇକି କରନ୍ତି। ବଟ୍ ମୋ ହିସାବରେ ସେମିତି କରିବା କଥା ନୁହଁ, କାହିଁକିନା ତାର ସବୁ ଭିଟାମିନ୍ ଗୁଡ଼ା ୱେଷ୍ଟ ହେଇଯିବ। ଆମେ ତାକୁ ଭଲସେ ଧୋଇଦେବା, ୱାଶ୍ କରିଦେବା ଭଲସେ, ଦେନ୍ ତାକୁ ବଏଲ୍ କରିବା। ବଏଲ୍ ହେଇସାରିଲା ପରେ ଆମେ ତା ଚୋପା ଛଡ଼େଇବା। ଠିକ୍ ଅଛି। ଏଇଠି ମୁଁ ଯେଉଁ ୱେରେ କେକ୍ ବନାଉଛି, ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏଥିରେ କୌଣସି ଏକ୍ସଟ୍ରା ବାସନର ବି ୟୁଜ୍ ନାହିଁ ବ୍ୟାଟର୍ ବନାଇବା ପାଇଁ। ଆମେ ବାସ୍ ଖାଲି ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ହିଁ ସବୁତକ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା, ଗ୍ରାଇଣ୍ଡିଙ୍ଗ କରିବା, ଦେନ୍ ବ୍ୟାଟର୍ ଆମର କେକ୍ ପାଇଁ ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଠିକ୍ ଅଛି। ସୋ ଏଠି ମୋର ସବୁତକ କନ୍ଦମୂଳ ଛଡ଼େଇବା ସରିଗଲାଣି। ତ ତାକୁ ମୁଁ ବାହାର କରିଦେଉଛି, ଗୋଟେ ପ୍ଲେଟ୍କୁ ବାହାର କରିଦେଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ଏବେ ଏଇ କନ୍ଦମୂଳ ଗୁଡ଼ାକୁ, ଯେଉଁଗୁଡ଼ାକ ମୁଁ କାଟିକି ରଖିଥିଲି, ସବୁତକ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଉଛି। ସବୁ ଜିନିଷ ଏଇଠି ଖାଲି ଆଡ଼୍ ହିଁ କରାଯିବ, ଆଉ କିଛି ନୁହଁ। ତାପରେ ଯେଉଁ ନେଇଥିଲି ଅଟା, ସେ ଗୋଟେ ବାଉଲ୍ ଅଟା ନେଇଥିଲି, ତ ତାକୁ ସେଥିରେ ଦେଇଦେଉଛି। ଆଉ ଯେଉଁ ଗୁଡ଼ ନେଇଥିଲି, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଠି half cup refined oil add କରୁଛି। ଆପଣ ଏଠି ବଟର୍ ବି ଆଡ଼୍ କରିପାରିବେ ରିଫାଇଣ୍ଡ ଅଏଲ୍ ବଦଳରେ। ଠିକ୍ ଅଛି। ଏବେ ଯେଉଁ କଞ୍ଚା ଅଣ୍ଡା 2ଟା ନେଇଥିଲି ମୁଁ, ତାକୁ ଫଟେଇକି ଏଇ ପୋଜିସନରେ ମୁଁ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଭ୍ୟାନିଲା ଏସେନ୍ସ। ଏଇ ପୋଜିସନରେ ମୁଁ ଭ୍ୟାନିଲା ଏସେନ୍ସ ନେଉଛି, କିନ୍ତୁ ଯାହା ପାଖରେ ନାହିଁ ସେମାନେ ଏଇ ଜାଗାରେ ଇଲାଇଚି ପାଉଡ଼ର ନହେଲେ ଗୋଟା ଇଲାଇଚି ବି ଆଡ଼୍ କରିପାରିବେ। ଆଉ ଯଦି ଆଭେଲେବୁଲ୍ ଅଛି ତ ଠିକ୍ ଅଛି, ଆପଣ ଭ୍ୟାନିଲା ଏସେନ୍ସ ହିଁ ଦେବେ, ଫ୍ଲେଭର୍ ବହୁତ ରିଚ୍ ଆସିବ ଭ୍ୟାନିଲା ଏସେନ୍ସ ୟୁଜ୍ କଲେ। ଏବେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ବଟ୍ ଆପଣ ଗୋଟେ କପ୍ ନେବେ, କିନ୍ତୁ ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ଆପଣଙ୍କର ଯେଉଁ ବ୍ୟାଟରଟା ପୁରା ପତଲା ହେଇଯିବ। ତ ମୁଁ ଯେମିତି ନେଇଥିଲି, ଅଳ୍ପ ଆଡ଼୍ କଲି, ତାପରେ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କଲି, ପୁଣି ଆପଣ ଆଉ ଟିକେ ଆଡ଼୍ କରିବେ, ପୁଣି ଗ୍ରାଇଣ୍ଡିଙ୍ଗ କରିବେ କନସିଷ୍ଟେନ୍ସିକୁ ମାର୍କ କରିକି। ଦେନ୍ ଏମିତି ଦୁଇ ତିନି ଥର କଲା ପରେ ଏଇଟା ହେଉଛି ଲାଷ୍ଟ ଫେଜ୍, ଯେଉଁ ଫେଜ୍ରେ କି ମୁଁ ବେକିଂ ପାଉଡ଼ର ଆଉ baking soda half half table spoon ଏଥିରେ ପକେଇଛି। ତାପରେ ଏଇଟା ଲାଷ୍ଟ ଫେଜ୍ ଯେହେତୁ, ଏଟାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଥିରେ କ୍ଷୀର, ମାନେ ନର୍ମାଲ୍ ଟେମ୍ପରେଚରର କ୍ଷୀର ହିଁ ଆଡ଼୍ କଲି। ତ ଏଇଟା ମୁଁ ଲାଷ୍ଟ ଥର ଗ୍ରାଇଣ୍ଡିଙ୍ଗ କରୁଛି। ଏମିତି ଆପଣଙ୍କୁ ଦୁଇ ତିନି ଥର କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ବ୍ୟାଟର ପୁରା ଆମର ପରଫେକ୍ଟଲି କେକ୍ ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କେକ୍ ଟିନ୍ ମୋର ବଟର୍ ପେପର୍ ଲଗେଇକି ପୁରା ରେଡ଼ି କରିଦେଇଛି। ମୁଁ ଯେଉଁଟା ଏଠି ୟୁଜ୍ କରିଛି, ସେଇଟା ହେଉଛି କେକ୍ର, ମାନେ ଓଭେନ୍ର କେକ୍ ଟିନ୍ଟା। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯେକୌଣସି ମୋଟା ବେସ୍ ବାଲା ଗୋଟେ ଜିନିଷ ନେବେ, ଯେଉଁଟାକି ଆପଣଙ୍କ କଢ଼େଇରେ ଧରୁଥିବ ଆଉ ତାର ହାଇଟ୍ ଟିକେ ଅଧିକା ହେଇଥିବ। ଠିକ୍ ଅଛି। ଆଉ ମୁଁ ଏଠି ବଟର୍ ପେପର୍ ଉପରେ ବଟର୍ ଲଗେଇଛି, ବଟ୍ ମୁଁ ଅଳ୍ପ ଲଗେଇଛି, କାହିଁକିନା ମୋର ବାହାରିଯିବ, ପେପର୍ ଲାଗିଛି ନା, ବାହାରିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଆପଣ ଯେଉଁ ଟିନ୍ଟା ନେଇଥିବେ କେକ୍ ବନେଇବା ପାଇଁ, ମାନେ ବ୍ୟାଟର୍ ଢାଳିବା ପୂର୍ବରୁ ସେଥିରେ ସଫିସିଏଣ୍ଟ ଆମାଉଣ୍ଟରେ ବଟର୍ ହଉ କି ଯଦି ରିଫାଇଣ୍ଡ ଅଏଲ୍ ଅଛି ତାହେଲେ ରିଫାଇଣ୍ଡ ଅଏଲ୍ ହଉ, ବଟର୍ ହଉ, ଯାହା ବି ଲଗେଇକି ହାତରେ ଭଲସେ ଘଷିଦେବେ, ତାପରେ ଯାଇ ସେଥିରେ ବ୍ୟାଟର୍ ଢାଳିବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁଟା ଏଇଟା କରୁଥିଲି, ଏଇଟା ହେଉଛି ଟ୍ୟାପ୍ କୁହାଯାଏ। ୟାକୁ ଟ୍ୟାପ୍ ଏଇଥିପାଇଁ କରୁଥିଲି ଯେ ବ୍ୟାଟର୍ ଢାଳିଲା ପରେ ସେ ତ ଅନଇଭେନ୍, ମାନେ ଇକ୍ୱାଲି ସ୍ପ୍ରେଡ୍ ହେବନି ନା, ଅନଇଭେନଲି ସ୍ପ୍ରେଡ୍ ହେଇଯିବ ଆଉ ହାତ ତ ତାକୁ ଲଗେଇ ହେବନି। ତ ସେଥିପାଇଁ ତଳେ 5 ମିନିଟ୍ ଖଣ୍ଡେ ମାନେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଲେ ସିଏ ଆପେ ଆପେ ମାନେ ଠିକ୍ ଠାକ୍ ସେପ୍କୁ ପଳେଇ ଆସିବ। ଏବେ ମୁଁ ଏଥିରେ ମୋ ପାଖରେ ଯାହା ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯେତିକି ଥିବ, କ୍ୟାସ୍ୟୁ ହଉ, ଆଲମଣ୍ଡ ହଉ, ପିସ୍ତା ହଉ, ଯାହା ଥିବ ଆପଣ ଆଡ଼୍ କରିଦେବେ ଆପଣଙ୍କ ପସନ୍ଦ ହିସାବରେ। ଏବେ ଯଦି ଆପଣଙ୍କ ପାଖରେ ଓଭେନ୍ ଅଛି, ତାହେଲେ ଡାଇରେକ୍ଟ ନେଇକି ଓଭେନରେ ବସାନ୍ତୁ। ଯଦି ନାହିଁ, ତାହେଲେ ଦେଖନ୍ତୁ ମୁଁ ଯାହା କରିଛି ସେୟା କରିବେ। ଗୋଟେ ପୁରୁଣା କଡ଼େଇ ନେବେ, ଆଉ ଯେକୌଣସି ପୁରୁଣା କଡ଼େଇ, ଟିକେ ମୋଟା ବେସ୍ ବାଲା ପୁରୁଣା କଡ଼େଇ, ଯାହାକୁ ଘରେ ୟୁଜ୍ ହେଉନଥିବ, ସେମିତି କିଛି କଡ଼େଇ ନେବେ। ତା ଉପରେ ଲୁଣ ଦେଇଦେବେ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ମୁଁ ଯେଉଁ ଷ୍ଟାଣ୍ଡଟା ରଖିଛି, ସେ ଷ୍ଟାଣ୍ଡଟା ତ ହେଉଛି ଓଭେନର କେକ୍ ଟିନ୍ ତଳେ ଯେଉଁ ଥାଏ ବେସ୍, ମାନେ ବେସ୍ ଷ୍ଟାଣ୍ଡ ଯେଉଁଟା ସେଇଟା। ବଟ୍ ସେଇଟା ଯଦି ଆପଣଙ୍କ ପାଖରେ ନାହିଁ, ଏମିତି ମାର୍କେଟରେ ବି ମିଳୁଛି ଖାଲି ଷ୍ଟାଣ୍ଡ, ସେଇଟା ସେପାରେଟଲି ମିଳୁଛି, ତାକୁ ଆଣିକି ନେଇ ଆସିବେ, ତାକୁ ଦେଇଦେବେ, ତା ଉପରେ ଟିନ୍ଟାକୁ ରଖିଦେବେ। ଦେନ୍ ୟାକୁ ଆମେ ମୋଟା ଜିନିଷ ଯୋଉଟା ଘୋଡ଼େଇବା, ସେ ଭଲସେ ପୋଡ଼ି ହେବା ପାଇଁ ଉପର ପଟୁ ଯେକୌଣସି ଗୋଟେ ମୋଟା ଥାଳିଟେ ଘୋଡ଼େଇବେ।
ପାଖାପାଖି 20 ମିନିଟ୍ ପରେ ମୁଁ ୟାକୁ ଏଠି ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏତେବେଳକୁ ମାନେ କ'ଣ ସ୍ମେଲ୍ ତ ଆସିଲାଣି, କେକ୍ର ସ୍ମେଲ୍ ଆସିଲାଣି, ଯେହେତୁ ଭ୍ୟାନିଲା ଏସେନ୍ସ ଦିଆହେଇଛି। ବଟ୍ ଉପରେ ମୁଁ ଟଚ୍ କରିକି ଆପଣଙ୍କୁ ଦେଖାଉଛି, ଉପର ଗୁଡ଼ା ସଫ୍ଟ ଅଛି। ମାନେ 50-60% ହେଇଯାଇଛି, ଆଉ କିଛି ଟାଇମ୍ ଲାଗିବ। ଆଉ ଯେତେବେଳେ ବି ଆପଣ ୟାକୁ ବସେଇବେ, ସେତେବେଳେ ସ୍ଲୋ ଫ୍ଲେମ୍ରେ ହିଁ ବସେଇବେ। ୟାକୁ ଏବେ ଘୋଡ଼େଇ ଦେବା, ଆଉ 20 ମିନିଟ୍ ଛାଡ଼ିଦେବା। ଏବେ ୟାକୁ ମୁଁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏକଦମ ବସେଇଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବଟ୍ ସେ ଘୋଡ଼ା ହେଇକି ହିଁ ସେମିତି ଆଉ 10-15 ମିନିଟ୍ ରହିବ। ମାନେ ଥଣ୍ଡା ହେଇଗଲା ପରେ ହିଁ ତାକୁ ମୁଁ ବାହାର କରିଛି। ଦେଖନ୍ତୁ, ହଁ, ମୁଁ ତ ଏଠି ବଟର୍ ପେପର୍ ଲଗେଇଛି, ସେଥିପାଇଁ ଟିକେ ଉଷୁମ ଅଛି, ଫିର୍ ବି ମୋର ବାହାରି ଯାଉଛି, କେକ୍ ଭାଙ୍ଗୁନି। ବଟ୍ ଆପଣ ଯଦି ବଟର୍ ପେପର୍ ୟୁଜ୍ କରୁନାହାନ୍ତି, ତାହେଲେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ନହେଲେ ଆପଣ ଯଦି ସେମିତି ଉଠେଇଦେବେ, ତାହେଲେ କେକ୍ଟା ଭାଙ୍ଗିଯିବ, କାହିଁକିନା ସଫ୍ଟ ଅଛି ନା, କନ୍ଦମୂଳ ଦିଆହେଇଛି, ଏଇଟା ସଫ୍ଟ ରହିବ ଯାହାହେଲେ ବି। ଏତେ ଫ୍ଲଫି ଆସିବନି, ସଫ୍ଟ ରହିବ, ତ ଏଇଟା ଭାଙ୍ଗିଯିବ ଆପଣ ଯଦି ଖାଲି ଉଠେଇବେ। ତ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ୟାର ସାଇଡ଼୍ ଗୁଡ଼ାକ କାଳେ ଲାଗିଥିବ ବୋଲି ଛୁରୀରେ ବାହାର କାଟି ଦେଉଛି। ତାପରେ ମୁଁ ଆପଣଙ୍କୁ ପାଖରୁ ବାହାର କରିକି ଦେଖାଉଛି, ଦେଖନ୍ତୁ। ଏବେ ଏଟାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍ ଲାଗୁଛି ନୁହଁ? ତ ତାର ବଟର୍ ପେପରଟା ମୁଁ ବାହାର କରିଦେଉଛି। ଏଇଟା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପରଫେକ୍ଟଲି ପୁରା ପୋଡ଼ିଛି। ଆମର କେକ୍ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଆଉ ଏପଟଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ସୋ କେକ୍ ତ ପୁରା ଡେଲିସିୟସ୍ ଥିଲା। ଆପଣମାନେ ବି ଯାଆନ୍ତୁ, ନିଜ ନିଜ ଘରେ ଟ୍ରାଏ କରନ୍ତୁ। କିଛି ଛୋଟ ଛୋଟ ଟ୍ରିକ୍ ହିଁ ଥିଲା, ଯେଉଁଗୁଡ଼ାକ କି ଆପଣ ୟୁଜ୍ କରିକିରି ଏ କେକ୍କୁ ଆରାମସେ ଘରେ ବନେଇ ପାରିବେ ହେଲ୍ଦି ୱେରେ। ଆମେ ଏଠି ମଇଦା, ଚିନି କିଛି ବି ୟୁଜ୍ କରିନାହାନ୍ତି। ସୋ ସବୁର ସବଷ୍ଟିଚ୍ୟୁଟ୍ ତ ମୁଁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କ ପାଖରେ ଗୋଟେ ଇନଗ୍ରିଡ଼ିଏଣ୍ଟ ନାହିଁ, ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ, ସେଇଟା ମୁଁ ଅଲରେଡ଼ି କହିଛି। ସୋ ଆପଣ ଯଦି ଆଉଥରେ ଶୁଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରନ୍ତୁ, ବ୍ୟାକ୍ କରନ୍ତୁ, ଆଉଥରେ ଯାଇକି ଶୁଣିଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ମାନେ ଏଇ ଯାହା ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ସେଇଟା ମୁଁ ମେନସନ୍ କରିଦେବି ଡେସ୍କ୍ରିପସନ୍ରେ ପ୍ରପରଲି, ଆପଣ ସେଠି ବି ଯାଇକି ଚେକ୍ କରିପାରିବେ। ଏବେ ମୁଁ ମୋର ହେଲ୍ଦି ଆଉ ଟେଷ୍ଟି ବାଲା ଡେଲିସିୟସ୍ କେକ୍କୁ ମୁଁ ଏଠି କାଟୁଛି। ଦେଖନ୍ତୁ, ଆପଣଙ୍କୁ ପାଖରୁ ବି କାଟିକି ଦେଖାଉଛି। ଆଉ ଆକ୍ଚୁଆଲି ବହୁତ ୟାମି ଥିଲା। ସୋ ଆପଣମାନେ ବି ଯାଆନ୍ତୁ, ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଏମିତି ଆଉ କ'ଣ କ'ଣ ହେଲ୍ଦି ରେସିପି ଆପଣଙ୍କୁ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯଦି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ସେଇଟାକୁ ନିହାତି ବନେଇକି ସେୟାର କରିବି। So bye bye, see you soon.